ବିପଦ ସଂକେତ ତଳେ ସୁବର୍ଣ୍ଣରେଖା ନଦୀର ବନ୍ୟାଜଳ। ହେଲେ ବନ୍ୟା ପାଣି ନିଷ୍କାସିତ ହେଉନଥିବାରୁ ଜଳେଶ୍ୱର, ଭୋଗରାଇ, ବାଲିଆପାଳ ବ୍ଲକର ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ। ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଏବେ ବି ଉଦ୍ବେଗଜନକ ବନ୍ୟା ସ୍ଥିତି। ଉପକୂଳ ଉତ୍ତର ଓଡ଼ିଶାକୁ ଝଡ଼ ବର୍ଷା ଚେତାବନୀ। 3 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 11 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ ବିଭାଗର ସତର୍କତା। କାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ କାଲିଠୁ ବଢ଼ିପାରେ ବର୍ଷାର ପରିମାଣ। ଆଜି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଜନ୍ମ ଶତବାର୍ଷିକୀ। ତାଳଚେର ଗୁରୁଜଙ୍ଗଠାରେ ଜନ୍ମ ଶତବାର୍ଷିକୀ ମହୋତ୍ସବ ଆୟୋଜନ ନେଇ ବ୍ୟାପକ ପ୍ରସ୍ତୁତି। ମହୋତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। 20,000ରୁ ଅଧିକ ଜନସମାଗମ ଆଶା। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା। ବଲାଙ୍ଗୀର ମୁରିବାହାଲ ଅଞ୍ଚଳରେ ହାତୀପଲଙ୍କର ଆତଙ୍କ। ଯମୁନା ଗାଁର ଚେରେଗୁଡ଼ି ଜଙ୍ଗଲରେ ହାତୀ ଗତିବିଧିକୁ ନେଇ ଭୟଭୀତ ଗ୍ରାମବାସୀ। ସେପଟେ ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ ରାଇପଲ୍ଲୀ ଅଞ୍ଚଳରେ ଗାଁ ମୁହାଁ ଗଜରାଜ। ବ୍ୟାପକ ଫସଲ ନଷ୍ଟ ଯୋଗୁଁ ଚିନ୍ତାରେ ସ୍ଥାନୀୟ ଲୋକେ। କ୍ୟାମ୍ପସରେ ଦେଖାଦେଲାଣି ନିର୍ବାଚନୀ ହାୱା। ହେବ ତ ଛାତ୍ର ସଂସଦ ନିର୍ବାଚନ? 9 ବର୍ଷ ପରେ ବି ଅନିଶ୍ଚିତତା। ଛାତ୍ର ସଂସଦ ନିର୍ବାଚନକୁ ନେଇ କ୍ୟାମ୍ପସରେ ତେଜିଲା ରାଜନୀତି। କାହିଁକି ନୀତିଗତ ନିଷ୍ପତ୍ତି ହୋଇପାରୁନି, ଉଠିଲା ପ୍ରଶ୍ନ। ମହିଳା ହକି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ 0-0ରେ ଡ୍ର। ନିର୍ଣ୍ଣାୟକ ପୁଲ୍ ଡି ମ୍ୟାଚ୍ରେ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ। ଆଜି ଶକ୍ତିଶାଳୀ ନେଦରଲ୍ୟାଣ୍ଡ ସହିତ ଭାରତୀୟ ମହିଳା ଦଳର ମୁକାବିଲା।